ଆଜି କୋରାପୁଟ ଜିଲ୍ଲାରୁ 93 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, male 61, female 32। Quarantine ସେଣ୍ଟରରୁ ଟ୍ରାଭେଲ ହିଷ୍ଟ୍ରି ଥିବା ଛଅ ଜଣ, direct contact of previous positive case 40 ଜଣ, number of local contact with positive case 47 ଜଣ, ହୋମ୍ କ୍ୱାରେଣ୍ଟାଇନ୍ ଏଇ 93। ଟ୍ରାଭେଲ ହିଷ୍ଟ୍ରି ଏଇଭଳି ରହିଛି: ଜଣେ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ଜଣେ ଗୋଆ ରିଟର୍ଣ୍ଣି, ଜଣେ ଭୁବନେଶ୍ୱର ରିଟର୍ଣ୍ଣି, ଜଣେ ରାୟଗଡ଼ା ରିଟର୍ଣ୍ଣି, ଜଣେ ରାଉରକେଲା ରିଟର୍ଣ୍ଣି। ଡିଟେଲ୍ସ ଅଫ୍ ପଜିଟିଭ କେସ୍ ଏମିତି: ଗୋଟେ କେସ୍ ବରିଗୁମା, ଗୋଟେ କେସ୍ ପୋଡ଼ାଗଡ଼ ଭିଲେଜ ଦଶମନ୍ତପୁର, 13ଟା କେସ୍ ଜୟପୁର ମ୍ୟୁନିସିପାଲିଟି, ଦୁଇଟି କେସ୍ ରହୁଛି କେଲାନଗର, ତିନୋଟି କେସ୍ ରହିଛି ମହାରାଣୀପେଟା, ଗୋଟେ ଗୋଟେ କେସ୍ ଏଇଭଳି ଢେପାଗୁଡ଼ା ଗୋଟେ, ଲକ୍ଷ୍ମୀନଗର ଗୋଟେ, ମେନ୍ ରୋଡ ଗୋଟେ, ନ୍ୟୁ ଷ୍ଟ୍ରିଟ୍ ଗୋଟେ, ପାୱାର ହାଉସ୍ କଲୋନୀ ଗୋଟେ, ସନ୍ତୋଷୀମା ନଗର ଗୋଟେ, ସୌରା ଷ୍ଟ୍ରିଟ୍ ଗୋଟେ, ସୌରାଗୁଡ଼ା ଗୋଟେ। ଦେନ୍ ଜୟପୁର ବ୍ଲକର ଗୋଟେ କେସ୍ ତେଲିଗୁଡ଼ା ଭିଲେଜ। କୋରାପୁଟ ବ୍ଲକର ଛଅଟି କେସ୍, ଦୁଇଟି କେସ୍ ଟାଉନସିପ୍ ନାଲକୋ ଦାମନଯୋଡ଼ି, ତିନୋଟି କେସ୍ ମାଥାଲପୁଟ ଭିଲେଜ, ଗୋଟେ କେସ୍ ରହିଲା ଚନ୍ଦାଇଗୁଡ଼ା ଭିଲେଜ। 11ଟି କେସ୍ କୋରାପୁଟ ମ୍ୟୁନିସିପାଲିଟି, ଦୁଇଟି କେସ୍ ଟିକିରା ଷ୍ଟ୍ରିଟ୍, ଗୋଟେ କେସ୍, ଏଇଭଳି ଗୋଟେ ଗୋଟେ କେସ୍ ରହିଛି। ବାଟମଙ୍ଗଳା ଏରିଆ ଗୋଟେ, ଲାଣ୍ଡିଗୁଡ଼ା ଏରିଆ ଗୋଟେ, କଳା ନିକେତନ ଏରିଆ ଗୋଟେ, ମେଡିକାଲ କଲୋନୀ ଗୋଟେ, ପୋଷ୍ଟ ଅଫିସ ରୋଡ ଗୋଟେ, ଓଏମପି ଗୋଟେ, ଏସସିଟିଆଇ କଲୋନୀ ଗୋଟେ, ଶିଶୁ ମନ୍ଦିର ଲେନ୍ ଗୋଟେ, ପୂଜାରୀପୁଟ ଗୋଟେ। କୋଟପାଡ଼ ବ୍ଲକର ଦୁଇଟି କେସ୍, ଗୋଟେ ହେଉଛି ବେଲଗାମ ଭିଲେଜ, ଗୋଟେ ହେଉଛି ଗୁମଡା ଭିଲେଜ। 14ଟି କେସ୍ ରହିଛି କୋଟପାଡ଼ ଏନ୍ଏସିର, ଦୁଇଟି କେସ୍ ରହିଛି ବେଲେମା ଷ୍ଟ୍ରିଟ୍, ଛଅଟି କେସ୍ ବ୍ରାହ୍ମଣ ଷ୍ଟ୍ରିଟ୍, ଚାରୋଟି କେସ୍ ଗାନ୍ଧୀ ଚୌକ, ଗୋଟେ ଗୋଟେ କେସ୍ ଏଇଭଳି ବଡ଼ଦ୍ୱାର ଷ୍ଟ୍ରିଟ୍ ଆଉ ସିନେମା ହଲ୍ ଲାଇନ୍। କୁନ୍ଦ୍ରା ବ୍ଲକ ଦୁଇଟି କେସ୍, ଗୋଟେ କେସ୍ କୁନ୍ଦ୍ରା ଭିଲେଜ, ଗୋଟେ କେସ୍ ହେଉଛି ଚେରକାପୁଟ ଭିଲେଜ। ଲକ୍ଷ୍ମୀପୁର ବ୍ଲକ 10ଟି, ପାଞ୍ଚଟି କେସ୍ ଲକ୍ଷ୍ମୀପୁର ଟାଉନ ଏରିଆ, ଦୁଇଟି କେସ୍ କାକରିଗୁମା, ଦୁଇଟି କେସ୍ ହେଉଛି କାନିମୁସା ଭିଲେଜ, ଗୋଟେ ଗୋଟେ କେସ୍ ଏଇଭଳି ଗୋଟେ ବେଲଗାମ ଭିଲେଜ, ଗୋଟେ ଗୁମଡା ଭିଲେଜ, ଗୋଟେ ଆମ୍ବିଳି ଆମ୍ବଗୁଡ଼ା। ନାରାୟଣପାଟଣାର ଚାରିଟି କେସ୍, ପଟ୍ଟାଙ୍ଗୀ ବ୍ଲକର ଗୋଟିଏ କେସ୍, ସେ ହେଉଛି ବଡ଼ପାଡୁ ଭିଲେଜ। ସେମିଳିଗୁଡ଼ା ବ୍ଲକ ତିନୋଟି କେସ୍, ଗୋଟେ କେସ୍ ଭେଜାପୁଟ, ଗୋଟେ କେସ୍ ରାଜପୁଟ ଭିଲେଜ, ଗୋଟେ ହେଉଛି ମୁଖୀ ବିଡ଼େଇ ଭିଲେଜ। 24ଟି କେସ୍ ସୁନାବେଡ଼ା ମ୍ୟୁନିସିପାଲିଟି, ନଅଟି କେସ୍ ହାଲ ଟାଉନସିପ୍ ସୁନାବେଡ଼ା, ଦୁଇଟି କେସ୍ ଗାନ୍ଧୀନଗର ସେମିଳିଗୁଡ଼ା, ଦୁଇଟି କେସ୍ ଗୋପବନ୍ଧୁ ନଗର ସେମିଳିଗୁଡ଼ା, ତିନୋଟି କେସ୍ ଇନ୍ଦିରାନଗର ସେମିଳିଗୁଡ଼ା, ତିନୋଟି କେସ୍ ସେମିଳିଗୁଡ଼ା ଟାଉନ ଏରିଆ, ଦୁଇଟି କେସ୍ ସୁନାବେଡ଼ା ଟାଉନ ଏରିଆ, ଗୋଟେ ଗୋଟେ କେସ୍ ଓସିସି ନଗର ସେମିଳିଗୁଡ଼ା, ଶାସ୍ତ୍ରୀ ନଗର ସେମିଳିଗୁଡ଼ା, ସତ୍ୟନଗର ସେମିଳିଗୁଡ଼ା। ଏଇଭଳି ସମୁଦାୟ ଆଜି 93ଟି ପଜିଟିଭ କେସ୍ ଚିହ୍ନଟ ହୋଇଛନ୍ତି। ଆମେ କହି ରଖୁଛୁ ଯେ ଏଇ ଯେଉଁ ସଂକ୍ରମଣ କିଛି ଦିନ ହେଲା 100 ପାଖାପାଖି ବା 100ରୁ ତଳକୁ ରହୁଛି, ତା ମାନେ ନୁହେଁ ଯେ ସଂକ୍ରମଣ ମାନେ ଆଶାତୀତ ଭାବେ ହ୍ରାସ ଘଟିଛି। ଏହା ନିଶ୍ଚିତ ଯେ ସଂକ୍ରମଣ ପୂର୍ବାପେକ୍ଷା କିଛିଟା କମ୍ ରହିଛି। ତଥାପି ଲୋକମାନେ ଆହୁରି ସଚେତନ ହେବା ଦରକାର। ଲୋକମାନେ ଯେତେ ପାରୁ ପର୍ଯ୍ୟନ୍ତ ଘର ଭିତରେ ରହିବାଟା ୱାଇଜ୍, କାରଣ ସେମାନେ ବାହାରେ ବୁଲିଲେ, ବାହାରେ କାହା ସାଙ୍ଗେ ସେମାନେ ମିଶୁଛନ୍ତି, ସେ ଲୋକର ଯଦିଓ ଟେଷ୍ଟ ହେଇନି, ତାର ହୁଏତ ପଜିଟିଭ ଥାଇପାରେ। ଆପଣ ନ ଜାଣି ତାଙ୍କ ସାଙ୍ଗରେ ମିଶିବେ, କଥାବାର୍ତ୍ତା କରିବେ, ପାଖରେ ରହିବେ, ଯାହାଫଳରେ କି ଆପଣ ବି ସଂକ୍ରମିତ ହେବେ। କେମିତି ସଂକ୍ରମିତ ହେଲେ ଆପଣ ଜାଣିପାରିବେନି, କିନ୍ତୁ ଆପଣ ସଂକ୍ରମିତ ହେବେ। ତେଣୁ ସବୁବେଳେ କୁହାଯାଇଛି ଯେ ସାମାଜିକ ଦୂରତ୍ୱ ବଜାୟ ରଖିବେ। ଯାହା ସାଙ୍ଗରେ କଥାବାର୍ତ୍ତା ବି ହେବେ, ମିନିମମ୍ 6 ଫୁଟ ଡିଷ୍ଟାନ୍ସ ରଖି କଥାବାର୍ତ୍ତା ହୁଅନ୍ତୁ। ମାସ୍କ ଟିକେ ଠିକ ଭାବରେ ପିନ୍ଧନ୍ତୁ ଏବଂ ଫ୍ରିକ୍ୱେଣ୍ଟଲି ସାନିଟାଇଜ କରନ୍ତୁ ଏବଂ ବାହାରୁ ଭୂତାଣୁ ନେଇ ଘର ଭିତରକୁ ଯାଆନ୍ତୁ ନାହିଁ କିମ୍ବା ପରିବାରର ସମସ୍ତ ବ୍ୟକ୍ତିଙ୍କୁ ସଂକ୍ରମିତ କରନ୍ତୁ ନାହିଁ। ପ୍ରଶାସନ ତରଫରୁ ଏଇ ଯୋଉ ରହିଲା ଆପଣମାନଙ୍କୁ ଏଇ ଅନୁରୋଧ, ଆପଣମାନେ ଏଇ ଏସ୍ଓପି ମାନି ଚଳନ୍ତୁ। ନିଶ୍ଚିତ ଭାବରେ ସଂକ୍ରମଣ ଆସ୍ତେ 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 କମିଯିବ।